ହାଇ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ, ଲାଷ୍ଟ ଦିନ ଆଜି ଆମର। ତ ଆଜି ଯାଉଛୁ ଆମେ ଡାଇନିଂ ଖାଇବା ପାଇଁ।
ସମାଧିକୁ।
ସମାଧିକୁ ଫାଷ୍ଟ ଯିବୁ। ସରି, ଭୁଲିଗଲି।
ଆଜି ହେଉଛି ଡେ 7 ଆଣ୍ଡ ଯୋଉଟାକି ଆମ ଲାଷ୍ଟ ଡେ ଆଜି ପଣ୍ଡିଚେରୀରେ।
ଡେ 8।
ଓ, day 8, day 8, sorry sorry sorry, day 8।
ଆମେ ସବୁ ଭୁଲିଗଲୁଣି ଆସି, ଡେ ଫେ ସବୁ ଭୁଲିଗଲୁଣି ଆମେ। ଏବେ ଯାଉଛୁ, ଫାଷ୍ଟ ଯିବୁ ଆମେ ଗଣେଶ ମନ୍ଦିର।
ସମାଧି, ସମାଧି।
ସମାଧି ଯିବା?
ହଁ, ସମାଧି, ତାପରେ ଗଣେଶ ମନ୍ଦିର, ତାପରେ ଯିବା ଡାଇନିଂ।
ଦେଖନ୍ତୁ ଲକ୍ଷ୍ମୀ ମ୍ୟାଡ଼ାମ୍, ଦେଖନ୍ତୁ ପୁରା ଟିପଟପ୍ ହେଇକି ଆସୁଛନ୍ତି। ତାଙ୍କ ସାଇଡ଼ରେ ଶୁଭ୍ର ମ୍ୟାଡ଼ାମ୍, ଶୁଭ୍ର ମ୍ୟାଡ଼ାମ୍ ପୁରା ଡରୁଛନ୍ତି। ଆଉ ତା ସାଇଡ଼ରେ କିଏ? ତୁ କିଏ?
ମୁଁ କିଏ? ୟା ଗାଇସ୍, ଆଜି ବି ବହୁତ ସାରା କିଣାକିଣି କରିବାର ଅଛି।
ବହୁତ ସାରା ମସ୍ତି ବି କରିବାର ଅଛି। ଲାଇକ୍ ଏସବୁ ମସ୍ତି ଆମେ ଭୁବନେଶ୍ୱର ଯାଇକି ବହୁତ ମିସ୍ କରିବୁ ଲିଟରାଲି।
ଟାଇମ୍ ଏବେ ହେଇଛି 7:30 ଆଣ୍ଡ ଆମର ଆମେ ଯାହା କାମ ଅଛି ସବୁ 12ଟା ଭିତରେ ହିଁ ସାରିଦେବୁ। 6ଟା ବେଳେ ଟ୍ରେନ୍ ଅଛି। ସୋ ୟା, ସୋ ଗାଇଜ୍, ଆମେ ଏବେ ଯିବୁ, ମାନେ ସମାଧିଠୁ ପଳେଇ ଆସିଲୁ ଆଣ୍ଡ ଏବେ ଯିବୁ ଆମେ ଗଣେଶ ମନ୍ଦିର। ଜାଣିଥିଲୁ ଆଜି ପର୍ଯ୍ୟନ୍ତ, ଯେହେତୁ ଆଜି ଲାଷ୍ଟ ଡେ, ତ ଆଜି ପଳେଇବି।
ସୋ ଗାଇସ୍, ଆମେ ମନ୍ଦିର ଭିତରୁ ଯାଇକି ଆସିସାରିଲୁଣି। ପଛପଟେ ଦେଖିପାରୁଥିବେ ମନ୍ଦିର।
ଆଣ୍ଡ ଆମେ ଲଗେଇଛୁ ଟୀକା।
ଟୀକା?
ନାଇଁ, ଟୀକା ନୁହଁ, ମାନେ
ଛାଡ଼, ତାଙ୍କ ଲାଙ୍ଗୁଏଜ ଯାହା କରୁଥିବେ।
ଚନ୍ଦନ। ଯାହା ସବୁ।
ସୋ ଏବେ ବହୁତ ଭୋକ ଲାଗିଲାଣି ପୁଣି ବି।
ଯିବା ଡାଇନିଂକୁ।
ଛାଡ଼, ମୁଁ ତ କଦଳୀ ଖାଏ, ବ୍ରେଡ୍ ଆଉ କିଛି ତ ଖାଇବାର ନାହିଁ। ଆଉ କଦଳୀରେ ବି ଯୋଉ ପେଟଟା ମୋର ପୁରିବ, ମୁଁ ଭଲସେ ଜାଣିଛି ସେଇଟା। ଛାଡ଼, ଖାଇଦେବା କଥା ଆଉ ପଇସା ଦିଆହଉଛି ଆଉ। ବାଏ।
ସୋ ଗାଇଜ୍, ଆଜି ମାନେ ସବୁ ଆଣ୍ଟି ହେରିକା ଅଳତା ଲଗାଉଥିଲେ। ତ ମୁଁ ବି
ମୋର ନୂଆ ଚପଲ ଦେଖିଦିଅ, ଆଉ କିଛି ନାହିଁ।
ମୁଁ ବି ଲଗେଇ ଦେଇଛି ଅଳତା। କୌଶଲ୍ୟାର ଖୁଡ଼ି। ସୋ ଗାଇସ୍, ଆମେ ଡାଇନିଂକୁ ଯାଇଥିଲୁ ବେକାରଟାରେ ମାନେ।
आइयो अप्पा, हम कैसा लगता है, हमको कमेंट सेक्शन में बताना जरूर। शुद्ध ବେକାରିଆ ଥିଲା, I no.
କି ଆମେ ଟିକେ ଲେଟ୍ରେ ଗଲୁ ଡାଇନିଂକୁ। ଡାଇନିଂର ଟାଇମ୍ ହେଉଛି 7ଟା।
ଆକ୍ଚୁଆଲି ଆମେ ଠିକ୍ ଟାଇମ୍ରେ ବାହାରିଥିଲୁ, ବଟ୍ ଟିକେ ସମାଧିଟି ଟିକେ
ଲାଷ୍ଟ ଡେ ନା, ସୋ ଯିବାକୁ ଇଚ୍ଛା ହେଉନଥିଲା, ତ ବହୁତ ସମୟ ରହିଗଲୁ। ତ କିଛି ନାହିଁ।
ଗଣେଶ ମନ୍ଦିର ବି ଯାଇଥିଲୁ।
ମନ୍ଦିରରୁ ଆସିଲା ବେଳକୁ ତାହେଲେ ଟିକେ ଲେଟ୍ ହେଇଗଲା ଆଣ୍ଡ ଡାଇନିଂର ଟାଇମ୍ ହେଉଛି 7ଟା 15ରୁ 8ଟା 15। ଆଣ୍ଡ ଏବେ ଟାଇମ୍ ସମାନ 8ଟା ହେଇଛି, ଦେଖିପାରୁଥିବେ।
ହଁ, ପିଜାଟା ଥିଲା ୱାଲପେପରରେ, ଖାଇବାକୁ ଇଚ୍ଛା ହେଲା।
ସମାନ 8ଟା ହେଇଛି ଆଣ୍ଡ 15 ମିନିଟ୍ରେ କ'ଣ ଯିବୁ, ସବୁ ବନ୍ଦ ବାନ୍ଦ ବି ହେଇଗଲାଣି। ବାହାରେ ଛିଡ଼ା ହେଲୁ, ହତାଶ ହେଇକି ଦେଖିକି ପଳାଇଲୁ। ଘର ବାଲା ବି ସବୁ ଖାଇକି ପଳେଇଲେ।
ଘରବାଲା ସବୁ ଯାଇଛନ୍ତି ସପିଂରେ because last day. Show Rahul ଭାଇଙ୍କ ପାଇଁ ଚାଲ ନେଇଯାଉ।
ବାସ୍ ବାସ୍ ବାସ୍, ଠିକ୍ ଠିକ୍। ତ ଆମେ ଚାଲିଲୁ, ଏବେ ବାହାରେ ହିଁ କିଛି ଖାଇଦେବୁ। ଦୋସା ଫୋସା, ଇଡଲି ବଗେରା ଯାହା ମିଳିଲା ଖାଇକି ତାପରେ ଯିବୁ ଟିକେ ରେଷ୍ଟୁରାଣ୍ଟ ଗୋଟେ ଅଛି, ସେଠୁ ଆମର ଟଫି ନେବାର ଅଛି। ଟଫି ନେବୁ।
ମୋ ବେଷ୍ଟ ଫ୍ରେଣ୍ଡ ପାଇଁ।
ୟା, ନବୁ, ସପିଂ କରିବୁ, ଖିଆପିଆ ସାରିକି ଯିବୁ ଆଉ। ତ yeah, stay tuned, that's the last day. Guys, ଏଇଟା ହେଉଛି କଟକ ରେଷ୍ଟୁରାଣ୍ଟ। ଆମେ ଏଟା ଭିତରକୁ ଏଣ୍ଟ୍ରି କଲେ। ଏଇ ଟଫିଟା ହିଁ ଶୁଭ୍ରା ନେବ ତା ବେଷ୍ଟ ଫ୍ରେଣ୍ଡ ପାଇଁ।
ସୋ ଗାଇସ୍, ଏବେ ଆମର ବ୍ରେକଫାଷ୍ଟ ଆସିକି ହାଜିର। ଆଜି ଆମେ ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲରେ ପୁରା ସାଉଥ ଇଣ୍ଡିଆନ ବ୍ରେକଫାଷ୍ଟ କରୁଛୁ। ସୋ ଲାଷ୍ଟ ଡେ ଦିନ ଯାହା ହଉ ଟିକେ ସାଉଥ ଇଣ୍ଡିଆନ ଭାଇବ୍ ନିଆଇଗଲା। ତ ଏବେ ବହୁତ ଜୋରେ ଭୋକ ଲାଗିଲାଣି, ଆଉ କଥା ହେଇହେବନି, ଚାଲନ୍ତୁ ଖାଇବା। ଆଉ ପ୍ରାଚୀ ଏଇନା ଫର୍ଷ୍ଟ ବାଇଟ୍ ନଉଛି ଇଡଲିର। ଏତିକି ଟିକେ ତୁ ତ ସତରେ ଏଡ଼ିକି ଟିକେ ପିସ୍ ଖାଉ ଭାଇ। କେମିତିଆ ରିଭ୍ୟୁ ଦବୁ?
ଭଲ ହିଁ ଦେବି।
ହଉ, ସୋ ଏଇଟା ହେଉଛି ସେ ଜାଗା ଯୋଉଟା ଆମେ ମଗେଇଥିଲୁ। ଓକେ, ବ୍ଲଗ୍ଟାକୁ ଏତେ ଲମ୍ବା ଟାଣିବାନି। ସୋ ଗାଇସ୍, ଏବେ ଆମେ ଲାଷ୍ଟ ଟାଇମ୍ ପାଇଁ ଏବେ ସି ବିଚ୍ ଟିକେ ଆସିଛୁ। କେହି ବି ନାହାନ୍ତି ବୋଲି ପ୍ରାଚୀର ମୋର ଲୁଚି ଛପିକି ଆଇଛୁ। ମାଡ଼ ମାନେ ମୋ ବାପା ଠାରୁ ଏକ ଚଟକନ ତଳେ ନେଇ ପଡ଼ିଗଲା।
ଲୁଚି ଛପି କ'ଣ?
ମତଲବ ପୁରା ପାଖରେ ହିଁ ଅଛି, ପୁରା ପାଖରେ ହିଁ ଆମ ଓଡ଼ିଆ।
ନାଇଁ, ଆଜି କ'ଣ ହେଲା ନା, ଆମେ ଆଜି ଅଧା ଜଣ ଆସିଲେନି ବି, ସେମାନେ 12ଟା ବେଳେ ବୁଲିବାକୁ ଆସିବେ। ତ ଶୀଘ୍ର ମୁଁ, ଭାଇ, ଭାଉଜ ଆସିଲୁ ସମାଧି ଟିକେ। ସମାଧି ପରେ ଏମିତି ଗଲୁ, କୁଆଡ଼େ ଗଲି?
ଆମେ ଗଲେ
ଗଣେଶ ମନ୍ଦିର।
ହଁ, ଚନ୍ଦନ ଲଗେଇକି ଆସିଲେ।
ଗଣେଶ ମନ୍ଦିର। ତାପରେ ତ ଗଲେ ଡାଇନିଂଠୁ ଫେରିକି ଆସିଲା ପରେ ଏମିତି ସବୁ ଗଲୁ। ତା ମାନେ ଗଣେଶ ମନ୍ଦିରଠୁ ଆରମ୍ଭରୁ ହିଁ ଏକୁଟିଆ
ବୁଲାବୁଲି କରିଛୁ, ବ୍ରେକଫାଷ୍ଟ ବି।
ବ୍ରେକଫାଷ୍ଟ କଲୁ। ତାପରେ ଲାଷ୍ଟ ଟାଇମ୍ କହିଲେ ଚାଲ ଠିକ୍ ଅଛି, ପଳେଇବା ଏଥରକ ଲାଷ୍ଟ ଟାଇମ୍ ପାଇଁ ସି ବିଚ୍କୁ। ତାପରେ ସି ବିଚ୍ ପାଖରେ ତ ହେଇଗଲେ। ତ ଦେଖନ୍ତୁ ଲାଷ୍ଟ ଟାଇମ୍ ପାଇଁ ସି ବିଚ୍।
ତ ଏଇଟା ହଉଛି ସି ବିଚ୍। ये सी बीच, ये हम और आज अभी हमारी खावड़ी होगी, खावड़ी खावड़ी। ओके, चलते हैं।
ସୋ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ସି ବିଚ୍ରେ। ବ୍ୟାଗ୍ ମୋତେ ଧରେଇଦେଲା। ତ ମୁଁ ଚପଲ ସେଠି ରଖିଦେଇକି ପଳେଇଗଲି। ଆଣ୍ଡ ହେଇଠି କୋବ୍ରା। ମରିବୁ ବେ, ମରିବୁ ର। ମାଙ୍କେଡ଼ିଟା ଗୋଟେ ମତେ ଧରେଇଦେଲା ବସ୍ଟା। କିନ୍ତୁ ହଉଛି, ଦେଖ ତାକୁ ଟିକେ, ଦେଖ ତାକୁ ଟିକେ। ତା ଚପଲ ଖାଲି କିଣିକି ଆଣିଥିଲା। ବନଉଛି।
ପ୍ରାଚୀ ଏଠି ଗୋଟେ କାଠି ଖୋଜୁଛି, ତା ନାଁ ଲେଖିକି ଟିକେ ଚିତ୍ର ବିଚିତ୍ର କରିବ ବୋଲି। ଦେଖିଲା ବେଳକୁ କାଠି ନାହିଁ। ହଁ। କି ସୁନ୍ଦର ପାଦ! ପ୍ରାଚୀ ଏଠି ତା ନାଁ ଲେଖିଛି। ଦମ ଦରା ଦମ ଦରା ମସ୍ତ ମସ୍ତ ଦରା ଦମ ଦରା ଦମ ଦରା। ଛି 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 ଛି, ଚାଲ ବେ। ମାନେ ଟିକିରି ଲଗେଇଲାଣି ବସି ହାର୍ଟକୁ। ଚୁତିଆ ଏକ ନମ୍ବର କିଏ ତୁ ଚୁତିଆ। ଏଇନା ଦେଖିବ ଯେମିତି ପାଣି ଆସିବ, ଦିଦି ଦୌଡ଼ି ଦୌଡ଼ି ପଳେଇ ଆସିବେ। ଆଇଲା, ଆଇଲା, ଆଇଲା। ମୁଁ କହିଥିଲି ନା। So guys, ଏବେ ବ୍ୟାକ୍ ଟୁ ଓଡ଼ିଆ ନୀଳମ।
ଓଲଟିଆ ଯାଉଛି।
Miss you, Rock Beach. Miss you, Pondicherry. We will miss you. Prachi ଟିକେ ଓଭର ଆକ୍ଟିଂ କରୁଛି ଛନ ଛନ ହେଇକି। ଏଇପଟୁ ପଳେଇ ସମାଧି ହେରିକା ଦେଇକି। ଥାଉ ବେ, ସେଇପଟୁ ଯିବା। ପ୍ରାଚୀ, ପଣ୍ଡିଚେରୀ ବହୁତ ମନେ ପଡିବ।
ସତ କଥା।
ଏ ଜାଗା, ଏ ଭ୍ୟୁ, ଏ ମାଙ୍କେଡି କୁକୁରି ଛୁଆ।
ଓଡ଼ିଶୀ ଡ୍ୟାନ୍ସ କଲେ ସେଇଠି।
ତା ଛାଡ଼, ମୁଁ ମତେ ଆସେନି ବି ଏଠି ଗୁଡ଼ାକ। ମୁଁ କାହିଁକି ବେକାରଟାରେ ଓଡ଼ିଶୀ ଆମ କଲଚର ବାଲା।
ଦିନ 3ଟା ହେଇନି ବେ।
ଶଳା, ସକାଳ 10ଟା ବି ହେଇନି ବେ।
8:52 ହେଇଛି ମାତ୍ର, କିନ୍ତୁ ଖରା।
ମାନେ ଲିଟରାଲି 9ଟା ବି ହେଇନି। ଆମେ ସକାଳୁ ସକାଳୁ ଗାଧେଇକି ଆସିକି ସମାଧି ବୁଲିକି, ଦେନ୍ ଗଣେଶ ଟେମ୍ପଲ ବୁଲିକି।
ଭିତରେ ବହୁତ ସାରା ଜାଗା ଆମେ ବୁଲିଛୁ।
ବଟ୍ ଯଦି ମୁଁ ଘରେ ଥାନ୍ତି ନା, ଲିଟରାଲି ମୁଁ ବ୍ରେକଫାଷ୍ଟ କରେ 1ରେ, ଉଠେ ସେଇ 1ରେ ଉଠିକି ବ୍ରେକଫାଷ୍ଟ କରେ।
ପଚାରଟା 1ରେ ଉଠିକି 1ରେ ଖାଇଦଉଛି, ବ୍ରସ୍ ବି କରୁନି।
ଏଇ ବ୍ରସ୍ କରିକି ବେ। ତୁ କ୍ୟା ଜାନେ କଣ?
Actually हम मजाक कर रहे थे।
ତ ଗାଇସ୍, ଏବେ ଆମେ ମୋର ଷ୍ଟୁଡିଓ ପାଇଁ, ମତଲବ ମୋର ଅପକମିଂ ବହୁତ ବଡ଼ ପ୍ଲାନିଂ ଚାଲିଛି, ତ ସେ ଷ୍ଟୁଡିଓ ପାଇଁ କିଛିଟା ସପିଂ କଲି। ଦେନ୍ ସେପଟେ ଲାଇଟ୍ ହେରିକା ସପ୍ ଅଛି। ଆଣ୍ଡ ଏବେ ଆମେ ଆସିଛୁ ଗୋଟେ, ମତଲବ ଏଠି ସବୁ ଅଛି, ଲାଇକ୍ ଫ୍ରାଗ୍ରାନ୍ସେସ୍, ଅଏଲ୍ସ ଆଣ୍ଡ ଧୂପକାଠି ବଗେରା ଅଛି। ସୋ ଏବେ ଆମେ ଯିବା ଭିତରକୁ। ପ୍ରାଚୀ ତାର କିଛି ସପିଂ କରିବ। ଚାଲନ୍ତୁ।
ସୋ ଗାଇଜ୍, ଆମେ ଏବେ
ପୁରା କଡ଼ି ଧୂପରେ ଖରା ଦେଖୁଛ, ଖରା।
ଗୋଟେ ନାଁଟା ପଢିଦିଏ ସେଟା କଲେ ଅରଶିଖା। ଅରଶିଖାରୁ ଆମେ ଜାଣିଛୁ। ମୁଁ ଆଣିଲି ଏଇଟା ଘରବାଲାଙ୍କ ପାଇଁ।
ଶୁଭ୍ରା ତ ପୁରା ଧରିକି ବୁଲୁଛି ଆଉ। दिवाली है गाइस, दिवाली आ रही है।
दिवाली पे सुबह
ଫିଲ୍ ହଉଛି ଦିୱାଲି ସପିଂ ଏବେ କରିଥିଲି।
ହଁ, ଡ୍ରେସ୍ ବି ସେଇ ଟାଇପ୍ର ପିନ୍ଧୁଛୁ, ଦିୱାଲି ଟାଇପ୍ର।
Oh my God.
ତ ଫାଇନାଲି ମାନେ ଯୋଉ ସଙ୍ଗ ଗୋଟେ ଅଛି ନା, ଯୋଉ "दिल को करार आया", ସେଇ ଟାଇପ୍ର ମତେ ପ୍ୟାର ନୁହଁ, करार आया दिल को, क्योंकि ଏତେ ହିନ୍ଦୀ ଦରକାର ନାହିଁ, ସରି। କାରଣ ମାନେ ଘରବାଲାଙ୍କ ପାଇଁ ସବୁ ସପିଂ ସରିଗଲା ଫାଇନାଲି। ମୁଁ ବହୁତ ଟେନସନ୍ରେ ଥିଲି। ଆଉ ମାନେ ଲାଷ୍ଟ ପାଞ୍ଚ ଜଣଙ୍କ ପାଇଁ ଥିଲା କିଣାକିଣି କରିବା ପାଇଁ। ଆଣ୍ଡ ମୁଁ ତାଙ୍କ ପାଇଁ ସେଇ ଯେଉଁ ନେଇଥାନ୍ତି ପର୍ସରୁ, ବାକି ମୁଁ ଦୁଇଥର ପର୍ସ ବାଲାଙ୍କୁ ଦେଖିଲି। ମୁଁ କହିଲି ନେକ୍ସଟ ଡେ ନବା, ସେ ଅଛନ୍ତି ତ କ'ଣ ହେଲା। ଦେଖିଲା ବେଳକୁ ନେକ୍ସଟ ଡେ ନେକ୍ସଟ ଡେ ହେଇକି ଆଜି ବିଲକୁଲ ଆସିଲେନି। ଆମେ ବହୁତ ଜାଗା ହିଁ ବୁଲିଗଲୁ, କିନ୍ତୁ ତାଙ୍କୁ ପାଇଲୁନି ହିଁ। ତ କ'ଣ କଲୁ ନା ନେଇଗଲି, ଯାହା ହଉ ଲାଷ୍ଟ ଟାଇମ୍। ଏଇଟା ହେଉଛି ସମାଧି।
ପଛପଟେ ସମାଧି।
ହୁଁ, ମା ଶ୍ରୀ ଅରବିନ୍ଦଙ୍କ ଆଶ୍ରମ। ତ ଫାଇନାଲି ମୁଁ ନେଇଗଲି ସମସ୍ତଙ୍କ ପାଇଁ, ଗୋଟେ ସୁକୁନ ମିଳିଗଲା, ରାହତ ମିଳିଗଲା ଫାଇନାଲି। ଏବେ ଆମେ ଯାଇଥିଲୁ ଚର୍ଚ୍ଚ, ଯେମିତିକି ଦେଖିପାରୁଥିବେ।
ଆମରି ଓଡ଼ିଆ ନିଳମ ପାଖରେ ଥିଲା।
ହଁ, ଏଇଟା ପୁରା ହିଁ ପାଖରେ ଥିଲା ଏଇ ଚର୍ଚ୍ଚଟା। ସବୁ ପଳେଇଲୁ। ଏଇଠି ଉଲ୍ଟା ସବୁ ଦେଖାଯାଉଛି ଚର୍ଚ୍ଚ। ୟା ତ ଫାର୍ଷ୍ଟ ଟାଇମ୍ ତ ନୁହଁ ଏଇଟା ମୋର।
ସେକେଣ୍ଡ ଟାଇମ୍, ମୋର ସେକେଣ୍ଡ ଟାଇମ୍।
ତୋର ମୋର ହିଁ ସେକେଣ୍ଡ ଟାଇମ୍, କାରଣ ପୂର୍ବ ଥର ବି ଏକା ସହିତ ଯାଇଥିଲେ, ଏଇ ପଣ୍ଡିଚେରୀ ହିଁ ଯାଇଥିଲେ। କାରଣ ଭୁବନେଶ୍ୱରରେ ଚର୍ଚ୍ଚ ଯିବାର ମୌକା ମିଳୁନାହିଁ କି ସେଠି ବି କିଏ ମାନେ ଘର ବାଲା ତ ଆମର ଅବଭିୟସଲି ସବୁ।
ପ୍ରାଚୀକୁ ଦେଖି କୁକୁର ଗୋଟେ ଦୌଡ଼ି ପଳେଇଲା।
ଫନି। ଯେହେତୁ ହିନ୍ଦୁ ତ ଆମ ଘର ବାଲା କ'ଣ ପାଇଁ ହଁ ଯାଆନ୍ତି, ଆମର ଯାଆନ୍ତି।
ଆମ ମନ୍ଦିରରେ, ଆମେ ହିନ୍ଦୁ, ଆମକୁ ମନ୍ଦିରରେ ଯେତିକି ସୁକୁନ ମିଳେ ଥୋଡ଼ି ନା ଚର୍ଚ୍ଚ ଆଣ୍ଡ ମସଜିଦ ଗଲେ ସେତିକି।
ସେଇ କଥା। ଯେମିତି ଆମେ ଏବେ ଗଲୁ ଚର୍ଚ୍ଚ, ମାନେ ଭଲ ଲାଗିଲାନି, କେମିତି ଅକୱାର୍ଡ ଟାଇପର ଫିଲ୍ ହେଲା, ତ ପଳେଇ ଆସିଲୁ ଆମେ ସାଙ୍ଗେ ସାଙ୍ଗେ।
ପ୍ରବଳ awkward। ଏଇଥିରେ ତ ଲୋକ କେହି ନାହାନ୍ତି।
ଭିତରକୁ ବି ଆମେ ଗଲୁନୁ, ଅଧାରୁ ପଳେଇ ଆସିଲୁ, ଭଲ ଲାଗିଲାନି। ଆଉ ସେମିତିରେ ବି
କିଛି ନାହିଁ, ସେମିତି ଭକ୍ତି ଅଛି, ସେମିତି ବହୁତ ପ୍ରେ କରୁଛି, ଠିକ ଅଛି।
ନର୍ମାଲ ଆମେ ଚର୍ଚ୍ଚ ଯାଇଥିଲୁ ଫଟୋ ଉଠେଇବାକୁ।
ଇଏ ଯାଇଥିଲା ବ୍ଲଗ ବନାକୁ, ମୁଁ କୋଉଥିପାଇଁ ଯାଇନଥିଲି, ମୁଁ ୟା ପଛପଟେ ଯାଇଥିଲି।
ହଁ।
ଏତେ କଥା କଣ?
ସୋ ଫନି। ବସ୍ ବସ୍ ବସ୍। ସୋ ଗାଇଜ, ମାନେ ଗୋଟେ ପିଲା ମତେ କହିବାକୁ ବି ଦଉନି ମୋ ବ୍ଲଗ।
ମୁଁ ଫ୍ୟୁଚର ବ୍ଲଗର, ଦିଦି ଆମର ବ୍ଲଗିଂ କରୁଛନ୍ତି, ତ ଟିକେ ନାକୁ ସେମିତି ମୋର ପ୍ରାକ୍ଟିସ ପାଇଁ ୱାର୍ମ ଅପ୍ କରିଦଉଛି।
ବ୍ଲଗ ମୋର, ବାକି କହୁଛି କୁଛ ବି।
Yo bro, obviously I'm your bestie, bro. ଏଟା ସାଧାରଣ କଥା ହେଇଛି ବେଷ୍ଟି ହବା? ବେଷ୍ଟି ହବା ପାଇଁ କେତେ କଷ୍ଟ କରିବାକୁ ପଡେ ଜାଣିଛୁ?
ହଉ। ହଉ। ହଉ ହଉ ଲୋ ମା, ହଉ।
କେତେ ପିଲା ଆମକୁ
ହଉ, ଆମେ ଫାଇନାଲି ଆସିକି ପହଞ୍ଚି ଗଲୁ ଓଡ଼ିଆ ନୀଳମରେ। ଏଠି ବାସ ବସିଛନ୍ତି, ଅନଉଛନ୍ତି, ମତେ ଭଲ ଲାଜ ଲାଗୁଛି। ଛାଡ଼।
ଅନେକ ଯାଆନ୍ତୁ।
ଏତେ ବ୍ଲଗ।
ଜିନିଷ ଏତେ କିଣିକି ଆଣିଛ, ଲୋକ ଦେଖି ଟିକେ ଜେଲସ୍।
ଓକେ, ତମେ ଆସି ଓଡ଼ିଆ ନୀଳମରେ ଫାଇନାଲି ଆସିକି ପହଞ୍ଚିଗଲେ। ଆଣ୍ଡ ଆମର ତ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ହେଇସାରିଲାଣି ଫିଲହାଲ। ଗାଇଜ୍, ଏବେ ଟାଇମ୍ ହେଲାଣି 3ଟା 10 ଆଣ୍ଡ ଆମେ ପୁଣି ଥରେ ଏବେ ମାନେ ଯାଇଥିଲୁ ବହୁତ ଜାଗାକୁ ନା ଏପଟେ ଏବେ ବହୁତ ଜାଗା ସବୁ କିଣିକି ଆସିଲୁଣୁ, ବ୍ଲଗ୍ ବନେଇ ପାରିଲିନି, ସୋ ସରି। ଆଣ୍ଡ ପୁଣି ଥରେ ଆମେ ଯାଉଛେ ଅରଶିଖାକୁ, କାରଣ ଭାଉଜ ଆଉ କୌଶଲ୍ୟା ଆମ ସହିତ ଏବେ ପୁଣି ଆସିଲେ, ତାଙ୍କର କିଛି କିଣାକିଣି କରିବାର ଅଛି। ଆଉ ସେପଟେ ଦେଖୁଥିବେ ତ ବହୁତ ସାରା ଦୋକାନ। ଆଣ୍ଡ ଏଇଟା ହଉଛି ଅରଶିଖା।
ଗାଇସ୍, ପ୍ରାଚୀ ଏଠି ବସିକି ଅଧଘଣ୍ଟା ଉପରେ ହେଲାଣି ଚୁଡ଼ି ବାଛୁଛି ତ ବାଛୁଛି, କୌଶଲାର ମୋର ମୁଣ୍ଡ ଟିଣ କରିସାରିଲାଣି। ଭିକାରୀ ଭଳିଆ ଦେଖାଯାଉଛି। କୌଶଲ୍ୟାକୁ ମାନୁଛି, ଏଇଟା କୌଶଲ୍ୟାକୁ ମ୍ୟାଚ୍ କରୁଛି।
ଇଏ ପୁଣି କୋଉଠୁ କୋଉଠୁ ଖୋଜିକି ଆଣିଦେଲାଣି।
ଆଇଫୋନରେ ଭଲ ଲାଗୁଛି, ରିଅଲରେ ଛତରା ଲାଗୁଛି ମତେ।
ଫୋନରେ ମୁଁ ଦେଖିଦଉଛି।
ଲକ୍ଷ୍ମୀ ବୋଧେ ଇଏ। ହଁ, ନାଇଁ, ଆଉ ଜଣେ।
ହେ ଲକ୍ଷ୍ମୀ।
ସୋ ଗାଇଜ୍, ଆମର ମାନେ ଆମେ ଟ୍ରେନ୍ରେ ଆସିକି ଆମ ଜିନିଷ ସବୁ, ଲଗେଜ୍ ଫଗେଜ୍ ଯାହା ଥିଲା ସବୁ ରଖିଦେଲୁଣି। ଆଣ୍ଡ ଏବେ ଆମେ ଯାଉଛୁ, ମାନେ ଏଇ ଷ୍ଟେସନ୍ ବାହାରେ ହିଁ ଗୋଟେ ଢାବାଟେ ଅଛି, ପଞ୍ଜାବୀ ଢାବା, ତ ସେଠିକି ଖାଇବା ପାଇଁ, କାରଣ ବହୁତ ହିଁ ଭୋକ ହେଲାଣି। କାରଣ ଯାହା ଖାଇଥିଲେ ଆମେ 11ଟା ବେଳେ ଖାଇଥିଲେ ଆଣ୍ଡ ଏବେ ଆସିକି ହେଲାଣି ଟାଇମ୍ 5ଟା, 5:30। ତ ଭୋକ ବହୁତ ଜୋରେ ହେଲାଣି, ତ ଏବେ ଯିବା ଆମେ ସେଠି ଖାଇବା। ଓକେ, ତ ଆମେ ତିନି ହିଁ ଖାଲି ଆସିଛୁ ଖାଇବା ପାଇଁ ପଞ୍ଜାବୀ ଢାବା। ଆଣ୍ଡ ଆମେ ଏବେ ଯିବୁ ଏଠିକି ଖାଇବା ପାଇଁ। ତ ଗାଇଜ୍, ଆମେ ଆ ଭିତରକୁ ଏବେ ଏଣ୍ଟର କଲେ। ମସ୍ତ ପ୍ଲେସ୍ ହେଇଛି, ବହୁତ ହିଁ ବଢ଼ିଆ ପ୍ଲେସ୍। ବାସ୍, ଆମ ଟ୍ରେନ୍ ଅଛି 6:30ରେ। ଏବେ ଟାଇମ୍ ହେଲାଣି 5:40। ତ ଡର ଲାଗୁଛି, ଟ୍ରେନ୍ ଯିବା ପୂର୍ବରୁ, ଛାଡ଼ିବା ପୂର୍ବରୁ ଆମେ ଯାଇକି ପହଞ୍ଚିଯିବା। ଓକେ, ଦେନ୍ ଆମେ ଏପଟେ ବସିବା।
ଖାଇବ ନା ବିରିୟାନୀ ଖାଇବ? କ'ଣ ଖାଇବ କୁହ?
ମେନ୍ୟୁ ପଳେଇଲା, ସେଇ କଥା।
ଆଉ କ'ଣ ଖାଇବ? मटन स्पेशल क्या होगा? मटन स्पेशल क्या होगा?
स्पेशल ढाबा स्पेशल ना, नूडल्स, चाइनीज आइटम।
ଗାଇଜ୍, ଆମର ଖାଇବା ପଳେଇ ଆସିଲା। ତ ଲେଟ୍ ହେଲାଣି, 6ଟା ହେଲାଣି, 6:30ରେ ଟ୍ରେନ୍। ତ ଜଲ୍ଦି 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 ଖାଇବା। ଗାଇଜ୍, ଆମେ ଖାଇକି ପଳେଇ ଆସିଲୁ।
Hi guys.
ତ ଆମର ଟ୍ରେନ୍ ଏଇଠି, ସେଠି ଅଧା ଲୋକ ସବୁ ଅଛନ୍ତି।
Yes ଗାଇସ୍।
ସବୁବେଳେ ମୁଣ୍ଡ ଖରାପ। ଆଣ୍ଡ ଏଇ ଆମର କୌଶଲ୍ୟା ମ୍ୟାଡ଼ାମ୍।
ଆମର କ୍ୟୁଟି ପାଇ।
ଏଇଟା ହେଉଛି ଆମ ଟ୍ରେନ୍। ସୁବ୍ର, ଶୁଣୁ, ତ ଯେତେବେଳେ ଏକା ମାନେ ତୋ ମନେ ଯେତେବେଳେ କହିବ ମୁଁ କିଏ, ତୁ ଗାଇବୁ। ନାଇଁ, ତୁ କହିବୁ ଆମେ ମଞ୍ଜୁଲିକା, ହେଲା?
আমি যে তোমার, তুমি যে আমার, আমি যে তোমার। ଭୁଲଭୁଲିଆ ଟୁ ଭଳିଆ ଭିଡ଼ିକି ନେବି ଯେ ଘୁଷାଡ଼ି ଦେବି, ଏକାଳେ ରୁମ୍ ଭିତରୁ ପକେଇଦେବି। ଭୁଲଭୁଲିଆ ଟୁ ଯଦି ଯିଏ ଦେଖିଛି ଜାଣିଛି, ଲାଷ୍ଟ ମୋ ବାବା ଦେଖିଛି ଲାଷ୍ଟ ସେ ପୁରା ଚୁଟିଟାକୁ ଭିଡ଼ିକି ନେଇକି ରୁମ୍ ଭିତରେ ଫୋପାଡ଼ିଦବ। ମୁଁ ଟ୍ରେନ୍ ଭିତରେ ଫୋପାଡ଼ି ଦେଇକି କହୁଥିଲେ ଏଟା ପୁରା
ଦେଖ, ତୁ ତୋତେ ମାରିବାର ବହୁତ ଇଚ୍ଛା ତୋର। ଫାଷ୍ଟ କୌଶଲ୍ୟା।
ମାର।
ଅତି ଅତି ହେଇଗଲା, ଅତି।
ଏଇ କଣ?
କହୁଥିଲା ଆଉ ଆମେ ଏବେ, ଆପଣ ଯେମିତି ଦେଖିପାରୁଥିବେ, ଆମେ ଏବେ ଟ୍ରେନରେ ଅଛୁ ଆଣ୍ଡ ଏ ମ୍ୟାଡ଼ାମ୍ ଖାଇବାରେ ବ୍ୟସ୍ତ ଅଛନ୍ତି।
ଭୋକ।
ଭୁତୁଣି ଭୁତୁଣି ଦେଖ, ଭୁତୁଣି।
আমি যে তোমার, তুমি যে আমার।
ଚିନ୍ ଚିନ୍ ଚିନ୍। ସେଠି ବସିକି ଆମର ଲୁଡୁ ଖେଳା ଚାଲିଛି। ମାନେ ଉପରେ ସିଟ୍ରେ, ଗୋଟେ ସିଟ୍ରେ ତିନି ତିନି ଜଣ ବସିକି ଏଠି ଲୁଡୁ ଖେଳା ଚାଲିଛି।
କୋଉଠି କଣ ମରିଗଲି ଗୋଟେ ନାହିଁ।
ସୋ ଗାଇଜ୍, ସବୁ ବ୍ୟାଗ୍ ପ୍ୟାକ୍, ମାନେ ସବୁ ରଖା ହେଇସାରିଲାଣି ବ୍ୟାଗ୍ ପ୍ୟାକ୍ ଯାହା ଯିବା ପାଇଁ। ବହୁତ ହିଁ ସ୍ୟାଡ଼ ଲାଗୁଛି, ଯିବାକୁ ତ ବିଲକୁଲ ଇଚ୍ଛା ନାହିଁ, ତ ଯିବାକୁ ପଡ଼ିବ। ଆଉ ମାତ୍ର 10 ମିନିଟ୍ ପରେ ଆମେ ଓହ୍ଲେଇବୁ। ସୋ ଗାଇଜ୍, ଫାଇନାଲି ଆସିକି ଆମେ ଷ୍ଟେସନରେ ଓହ୍ଲେଇ ସାରିଛୁ ଆଣ୍ଡ ଏବେ ଯିବା ଘରକୁ। ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଭୁବନେଶ୍ୱରରେ। ଆଣ୍ଡ ଇଚ୍ଛା ତ ନଥିଲା ପଣ୍ଡିଚେରୀ ଛାଡ଼ିକି ଆସିବାର। ଯାଅ। ସୋ ୟା, ଫାଇନାଲି ଆସିକି ଆମେ ପହଞ୍ଚିଗଲେଣି ଆଣ୍ଡ ଲଗେଜ୍ ସହିତ ସବୁ ଛିଡ଼ା ହେଇଛୁ ଏବେ। ମାନୁ ଭାଇ ଜଷ୍ଟ ଆସୁଛି, ସେ ଆସିଲେ ଆମେ ଯିବୁ। ଗାଇଜ୍, ଆମର କାର୍ ପଳେଇ ଆସିଲା ଆଣ୍ଡ ଆମେ ଏବେ ଯିବୁ ଏଥିରେ। ବହୁତ ଦିନ ଟାଇଟ୍ ହେଇଯାଇଛି। ଗୁଡୁ କୁକି।
କେତେ ଦିନ ପରେ ଦେଖିଲି। ସୋ ଗାଇଜ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଛେ ଆଣ୍ଡ ବହୁତ ହିଁ ଟାୟାର୍ଡ଼ ହେଇଯାଇଛନ୍ତି ସମସ୍ତେ। ଆଣ୍ଡ ମୁଁ ଏବେ ବସିଛି ଜଷ୍ଟ ମାନେ ପ୍ୟାକିଂ କରିବା ପାଇଁ ସବୁ, ସରି, ପ୍ୟାକିଂ ଖୋଲିବା ପାଇଁ ଯାହା ସବୁ ଆଣିଥିଲି ପଣ୍ଡିଚେରୀରୁ ସମସ୍ତଙ୍କ ପାଇଁ। ତ ଏବେ ସବୁ ପ୍ୟାକ୍ ଖୋଲିବ, ମାମା ହେରିକା ସମସ୍ତେ ବି ଦେଖିବେ ତ କ'ଣ କ'ଣ ଜିନିଷ ଆଣିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ ପ୍ୟାକିଂ ଖୋଲିଦେବା। ଆପଣମାନେ ବି ଥିବେ ସସ୍ପେନ୍ସରେ ଦେଖିବା ପାଇଁ କ'ଣ କ'ଣ ସବୁ ଆଣିଛି। ୟା, ଚାଲନ୍ତୁ। ତ ଏଇଟା ଭାଉଜ ଗୋଟେ ଆଣିଛନ୍ତି ମାମା ପାଇଁ। ତ ଏଇ ଦୁଇଟା ବ୍ୟାଗ୍ ଆଣିଛି। ଆକୁ ରେଟ୍ ବି କହିଦେଉଛି। ଆଉ ସବୁ 100 ଆଣ୍ଡ 100 ଦୁଇଟାକୁ ପଡ଼ୁଛି। ଗୋଟେ ମାମା ପାଇଁ, ଗୋଟେ ବେବି ନାନୀ ପାଇଁ। ମାମା, ତୁ କୋଉଟା ରଖିବୁ? କୋଉଟା ଭଲ ଲାଗୁଛି?
ମତେ ଦିଟା ଭଲ ଲାଗୁଛି।
କୋଉଟା ଗୋଟେ ରଖିବୁ ନା।
ହଁ, ଏଇଟା।
ଏଇଟା ନା, ମୁଁ ଏଇଟା ହିଁ ତୋ ପାଇଁ ଆଣିଥିଲି। ଏଇଟା ତୋ ପାଇଁ। ବେବି ନାନୀକୁ ଏମିତି ପସନ୍ଦ।
ସେଇଟା ବେବି ନାନୀକି ଆଗ କହ କୋଉଟା, ତାପରେ ସିଏ ନେଇ ସାରିଲେ।
ନାଇଁ, ନାଇଁ, ବେବି ନାନୀକୁ ଏମିତି ଗୋଟେ ପସନ୍ଦ, ସେ ମୋତେ ଅନଲାଇନରେ ଗୋଟେ ଦେଖେଇଥିଲା, ସେଥିପାଇଁ ତା ପାଇଁ ଏମିତି ବାଛିକି ଆଣିଲି।
ବେବି ନାନୀକି ଆଗ ଦେଖା କୋଉଟା ପସନ୍ଦ, ଫଟୋ ଉଠେଇବ।
ସେଇଟା ବି ଭଲ ଲାଗିବ।
ର, ମୁଁ ଇଏ କରିବି ସବୁ। ଏଇଟା କାହା ପାଇଁ?
ତିନିଟା ସାର୍ଟ ଆଣିଛି, ଗୋଟେ ମାନୁଆ ପାଇଁ।
ମାନୁ ଭାଇକି ଏଇଟା ଦେଇଦେବୁ।
ଗୋଟେ ବାବାଙ୍କ ପାଇଁ, ଆଉ ଗୋଟେ ମଝିଆ ବାବାଙ୍କ ପାଇଁ। ମଝିଆ ବାବାଙ୍କ ପାଇଁ। ମଝିଆ ବାବା ଗଞ୍ଜି ପିନ୍ଧିବେ ଏଠି। ତାପରେ ଏଇଟା ଟୁଇଁ ଟୁଇଁ ସାର୍ଟ ଦିଟା।
କାହା ପାଇଁ? ଏଇଟା କାହା ପାଇଁ?
ଗୁଡୁ ପାଇଁ ଗୋଟେ, ନଣ୍ଡୁ ପାଇଁ ଗୋଟେ। ଗୋଟେ ବଡ଼, ଗୋଟେ ଛୋଟ ଦେଖିବା।
ହବ ତାକୁ ଗୁଡୁ ପାଇଁ ନା ଏଇଟା।
ନାଇଁ, ସେ ପିନ୍ଧି ନଣ୍ଡୁ ତ ଢେଡ଼ାଟା, କାହିଁ ହବ?
ଏଇ ତଳଟା ନଣ୍ଡୁକୁ ହବ।
ହଁ, ତଳଟା ନଣ୍ଡୁ ହେଇଯିବ। ଦେଖିବା, ନହେଲେ ଯଦି ମାମା ଇଏ କରିଦେବେ ନହେଲେ। ପର୍ସଟା ଭାଉଜଙ୍କ ତରଫରୁ ମୋ ପାଇଁ। ତାପରେ
କେତେ ଟଙ୍କା? 100 ଟଙ୍କା ଲେଖେ।
ତାପରେ ଏ ସ୍ମଲ୍ ମୂର୍ତ୍ତିଟା ଆଣିଛି, କାରଣ ସେ ପାଠରେ ବହୁତ ଭଲ। ବ୍ଲଗ୍ରେ ତ ଆପଣ ଦେଖିଥିବେ। ଏଇଟା ମୋ ପାଇଁ ମାଙ୍କର ପାଦ। ଏଇଟା ମୋତେ ସବୁଠାରୁ ବଢ଼ିଆ ଲାଗୁଛି, ସବୁଠାରୁ ହିଁ ବଢ଼ିଆ ପର୍ସ। ଆଉ ଏଇଟା ଗୋଟେ ଆଣିଛି।
ଧୂପକାଠି।
ଏଇଟା ମାମାଙ୍କ ପାଇଁ ଗୋଟେ। ଏଇଟା ସେ ବାହାରେ ଗୋଟେ ପିଲାଟେ ବୁଲୁଛି, ତାରି ପାଇଁ ନେଇକି ଆସିଛି।
ତୁ ତ କହିଲୁ ଭଲ ଭଉଣୀ ନୁହଁ ବୋଲି ଆଉ।
ନାଇଁ, ତୋ ପାଇଁ ନୁହଁ, ତୁ କୁଆଡ଼େ ଉଠାଉଛୁ?
ନାଇଁ, ଦେଖା।
ଆଉ ଏଇଟା ବାବାଙ୍କ ପାଇଁ।
ମୋ ଫେଭରେଟ୍ କଲର୍ ଗାଇସ୍, ଏଇଠି ମୋ ଫେଭରେଟ୍ କଲର୍ ଅଛି।
ଗାଇସ୍।
ଆଉ ଏଇଟା ଲାଷ୍ଟ, ଏଇଟା ମୋତେ ଗିଫ୍ଟ ଦେଇଛନ୍ତି ସେଇଠାକାର ଯାହା ସବୁ ମାନେ ସେଠାକାର। ନାଇଁ, ଏଇଟା ସେ ବହିଟା ଗୋଟେ ମାଙ୍କର ସବୁ ଅଛି।
ଏମିତି ଆର୍ଟିଷ୍ଟ ଭଳିଆ।
କିଏ ଦେଲେ ଗିଫ୍ଟ? କିଏ ଦେଲେ?
ସେଇଠାକାର ଜଣେ ଅଥରିଟି, ମାନେ ସେ ଆସିକି ଆମକୁ ବୁଝେଇଥିଲେ ସବୁ ହେଲା ମାଙ୍କ ବିଷୟରେ, ମାନେ ଭାଷଣ ଦେଲେ ଘଣ୍ଟାଟେ। ସେ ଘଣ୍ଟାଟେ ଯୋଉ ଭାଷଣ ଦେଲା ପରେ ବହିଟା ସେ ଦେଲେ। ସମସ୍ତେ 30 ଟଙ୍କା ଦେଇ କିଣିକି ଆଣିଲେ, କିନ୍ତୁ ଆମକୁ ସେ ମାଗଣାରେ ଦେଲେ।
ମାମା, ଏଇଟା କଣ?
ଆଉ ଏଇଟା ସବୁ ଏଇଟା ମାଙ୍କର ଫୁଲ ଆ ଭିତରେ ଅଛି, ଖୋଲି ହବନି, ସିଲ୍ ହେଇଛି।
ଆଉ ସାବୁନ ପାଇଁ?
ସାବୁନ, ହଁ, ସାବୁନ ଭାଉଜଙ୍କ। ମୁଁ ଟୋଟାଲ ଆଣିଥିଲି 16ଟା। ତ ଏଇଆ ଏତିକି ସାବୁନ।
ମୁଁ ବି ଦେଖୁଛି, ମତେ ପିଙ୍କ କଲର ଦିଟା ଦେଇଦବୁ ପ୍ଲିଜ।
ହଁ, ରହ କାହିଁ। ଆଉ ଗୋଟେ ଜିନିଷ ମୋ ପର୍ସ ଭିତରେ ସେଇଟା ଥିଲା।
ହଁ, ସେଇ କାଠ ଚାମୁଚି ଦେଖ, ଏଇନା କାଠ ଚାମୁଚି ଚାରିଟା ବାହାର କରିବ। କେତେ କ୍ୟୁଟ୍ କ୍ୟୁଟ୍ ହେଇଛି।
ଏଇଟା ମୋ ପାଇଁ ମୁଁ ଆଣିଛି।
ହାଟ୍, ମୋ ପାଇଁ ସତରେ ମାଙ୍କଡ଼ିଟା।
ସୋ ଗାଇଜ୍, ଏତେ ସବୁ ଜିନିଷ ଯେଉଁଟାକି ମୁଁ ପଣ୍ଡିଚେରୀରୁ ଆଣିଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ମୋ ଘରବାଲାଙ୍କୁ ତ ବହୁତ ହିଁ ଭଲ ଲାଗିଲା। ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଯଦି ନୂଆ ଅଛନ୍ତି। ଆଣ୍ଡ ଏଇଟା ତ ଲାଷ୍ଟ ଭିଡ଼ିଓ, ଆଣ୍ଡ ପଣ୍ଡିଚେରୀ ଯେତିକି ସବୁ ମସ୍ତି ଥିଲା ଆପଣମାନେ ତ ସବୁ ଦେଖି ହିଁ ଥିବେ ଆଣ୍ଡ ଆପଣମାନଙ୍କୁ ଭଲ ଲାଗିଥିବ, ଏଇଟା ମୁଁ ଜାଣିଛି। So tata, bye bye, next ଭିଡ଼ିଓରେ ପୁଣି ଦେଖା ହେବା।